ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ମହାମାରୀ ସ୍ଥିତି ବେକାବୁ, ପୁଣି 8 ମୃତ। 24 ଘଣ୍ଟାରେ 29 ଜିଲ୍ଲାରୁ 1499 ପଜିଟିଭ ଚିହ୍ନଟ। କାଲିଠୁ ଅନଲକ୍ 3.0, ରାଜ୍ୟ ସରକାରଙ୍କ ଗାଇଡଲାଇନ ଉପରେ ରହିଛି ନଜର। ଏପଟେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସଟ୍ଡାଉନ ସହ ଲକଡାଉନ। ବଲାଙ୍ଗୀରରେ 4, ଭଦ୍ରକରେ 2, କୋରାପୁଟରେ ବି 2 ଦିନ ସଟର ବନ୍ଦ। ଆଦିତ୍ୟ ମୃତ୍ୟୁ ମାମଲାର the end କେବେ? ଘଟଣା ଉପରୁ ପର୍ଦ୍ଦା ଉଠାଇବାକୁ କ୍ରାଇମବ୍ରାଞ୍ଚର ଖୋଳତାଡ଼। ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କୁ ଗୁଡ଼େଇ ତୁଡ଼େଇ ଜେରା। କାହିଁକି କେମିତି ହେଲା ମୃତ୍ୟୁ, ଖିଅ ଖୋଜୁଛି ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗିରଙ୍ଗ ଗାଁରେ ଜଘନ୍ୟ କାଣ୍ଡ। ଘରେ ଶୋଇଥିବା ବେଳେ ବାହାରୁ ତାଲା ପକାଇ ଜାଳିଦେଲେ ଦୁର୍ବୃତ୍ତ। ନିଆଁର ଆଁରେ ଜଳିଗଲେ ଜଣେ, ଅନ୍ୟ 5 ଗୁରୁତର। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଜେଲରେ ମାନସିକ ଭାରସାମ୍ୟ ହରାଉଛନ୍ତି କଏଦୀ। କାଳ କୋଠରୀ ଭିତରେ କଏଦୀଙ୍କର ବାହାରୁଛି ମୁଣ୍ଡ ଦୋଷ। ସେପଟେ କଏଦୀଙ୍କ ପାଇଁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ହାର୍ଡକୋର କ୍ରିମିନାଲକୁ ଜଗିବ ସିସିଟିଭି। ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ନୂଆ ବ୍ୟବସ୍ଥା। ସିଙ୍ଗଲ ୱିଣ୍ଡୋରେ ହେବ କାମ। ନିର୍ମାଣ ଚାଲିଛି ସ୍ୱତନ୍ତ୍ର ପିଣ୍ଡି। ବ୍ୟବସ୍ଥାକୁ ସାଧାରଣରେ ସ୍ୱାଗତ। ସମୁଦ୍ର ଆଳତି ପାଇଁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେବାକୁ ପରାମର୍ଶ। ଟ୍ୱିନ୍ ସିଟିରେ ଅଣାୟତ୍ତ ହେଉଛି କରୋନା। କଟକରେ ଭୋଜି ଭାତ ପାଇଁ ଚାରି ସାହିରେ ବଢୁଛି ସଂକ୍ରମଣ, ସ୍ୱୀକାର କଲେ ସିଏମସି କମିଶନର। ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣ ଲାଗି ଅଣ୍ଟା ଭିଡ଼ିଲେ ଝାରପଡ଼ାବାସୀ। ବାହାର ଲୋକଙ୍କୁ ପ୍ରବେଶ ମନା।